ସଂସାରରେ ଆପଣମାନେ ମନେ ରଖନ୍ତୁ, ସେଇ ଜୀବନ ଧନ୍ୟ। ସଂସାର ଭଗବାନ ସୃଷ୍ଟି କରିଛି ଅନେକ ଜୀବନ, କିନ୍ତୁ କୋଉ ଜୀବନ ଧନ୍ୟ? ଭାଗବତ କହିଲେ, ଫଳେ ଯେ ଥାଏ ପର ଉପକାରେ, ଧନ୍ୟ ଜୀବନ ସଂସାରେ। ଭାଇ, ସେଇ ଜୀବନ ଧନ୍ୟ ଯିଏ ପର ଉପକାର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦିଏ। ଖାଲି ଓଡ଼ିଆ ଭାଗବତ ନୁହଁ, ଆପଣଙ୍କର ବ୍ୟାସ କବି ଫକୀରମୋହନ ସେନାପତି, ଯିଏ ଆଜ୍ଞା ଢେଙ୍କାନାଳ ଜିଲ୍ଲାକୁ ଆସିଥିଲେ, ଢେଙ୍କାନାଳ ଜିଲ୍ଲା ତାଙ୍କ ପାଇଁ ଅନୁକୂଳ ହେଇନଥିଲା, ତଥାପି ସେ ଢେଙ୍କାନାଳକୁ ଭୁଲି ନାହାନ୍ତି। ଢେଙ୍କାନାଳକୁ ମହାମହାପୁରୁଷ ଆସିଛନ୍ତି। ତେଣୁ ସେ ବ୍ୟାସ କବି ଫକୀରମୋହନ ସେନାପତି କହିଲେ, ପର ଉପକାର ପାଇଁ ଯାହା ଜୀବନରେ। ଆଜି ଆଉ ଗୋଟେ ଜନସଂଘ ଲୋକ କହିନାହାନ୍ତି। କହିବେ ତମର ସବୁ କରିଦେବି। ବାବୁ ନାଚୁଥିଲେ। ଆଚ୍ଛା, ତମ ନାଚ ଯଦି ସୁନ୍ଦର, କିଏ କାହିଁ ମନା କରିବ? ଜଣେ ବାବୁ କିଏ ନାଚିବା ପାଇଁ କହିବ ବୋଲି ତାକୁ ଜଗମ ଅପମାନ, ଇଏ କଥା? ଏ ବାବୁ, ତମ ପାଣି ଯଦି ଆପଣମାନଙ୍କ ଏତେ ସୁନ୍ଦର, ଯାହା ଲୋକଙ୍କୁ ଭଲ ନ ଲାଗିଲା ଲୋକ କହିବେ, ତମେ ତାକୁ ଗ୍ରହଣ କରିବ ନା। ଇଏ କାହିଁକି ମନା କଲେ ଜାଣିଛନ୍ତି ତ? ସୁନା ଦାସ ମୂଳରୁ ପାଲା ଗାୟକ ନଥିଲେ ନା, ପାଲା ଗାୟକ ହବା ପୂର୍ବରୁ ପାଲା ଗାଇକି ଆମ ସାଙ୍ଗେ ସେ ଭଜନ କରିବା। ଆଉ ଟିକେ ଶୁଣନ୍ତୁ, ସେତିକିରେ ବ୍ୟସ୍ତ ହୁଅନ୍ତୁ। ପଚାରିଲେ ତାଙ୍କୁ କହିଲେ ପାଢ଼ୀ କହୁছে ଏଇଆ ସତ ଜିନିଷ ଦେଖିବା। ଆରେ ଝିଅ ଜାଣିପାର ସବୁ କହିବି ତତେ କଣ? ମୁଁ ପରା ସେତେବେଳେ ତା ସାଙ୍ଗେ ସଙ୍ଗୀତ ପାଳିଆ ଥିଲି। ସେ ଗାୟିକା ସାଙ୍ଗରେ ଟିକେ ସଙ୍ଗୀତ କରିବା, ସେ ଭଜନ କରିବା। ସେଇ ହିସାବରେ ଖୋଲିକି ମାରିକି ପଚାରୁଛି। ଯୋଉ ଗାୟିକା ସାଙ୍ଗରେ ସିଏ ଭଜନ କରିବା ଥିଲେ, ଇଏ ନାଚ ଗାଇବା ତାର ସାଙ୍ଗରେ ଥିଲା। ମାରିକି ପଚାରୁଛି ସେ ଗାୟିକା ଶୁଣିବ। ତା ପୂର୍ବରୁ ଭଜନ କରିବା ହେବା ପୂର୍ବରୁ ସେ କୋଉଠି ଜାଣିଛ ତ? ବ୍ୟାଣ୍ଡ ପାର୍ଟି ଆଗରୁ ଚୁଟି ରଖିକିରି ଆଜ୍ଞା ଦୋଳେ ନାଚନ୍ତି। ଇଏ ସେଇ ଚୁଟି ରଖା ନାଚୁଆ କାଳିଆ ନାଚୁଆ ଥିଲେ। ସେ ନାଚ ଅଭ୍ୟାସ ହେଇଯାଇଛି, ନାଚୁଛନ୍ତି, କହିଲେ କାଟିକି। ପାଲାରେ ଓଡ଼ିଶା ଯାକ ଗାୟକ ନାଚନ୍ତି। ନାଚଟା ଯେତିକି ଦରକାର ସିନା ନାଚିବ। ଆପଣ ଭାବନ୍ତୁ, ସ୍ଥିର ରଖିଥିଲେ ସୁନା ଦାସର ଗାୟକ ନାଚ, ଗାୟକର ଚାଲି ସ୍ୱତନ୍ତ୍ର, ତା ଠାଣି ସ୍ୱତନ୍ତ୍ର, ତା ନାଚ ସ୍ୱତନ୍ତ୍ର, ତା କଥା ସ୍ୱତନ୍ତ୍ର। ସେ ମାଇଚିଆ ଚାଲି ଖାଲି ପାଲା କରି କରି ଟୋନଟା ଝାଗଡ଼ା ହେଇଯାଇଛି। ଡାଇଲଗ କହୁଛନ୍ତି ଭିଲିଆନ ଡାଇଲଗ, ମାଇଚିଆ ନାଚ। ମୁଁ ଆକୁ ଦିନେ କହିଲି, କହିଲେ ଦେଖୁ ତ ପୁଅ ପିଲା ଚାଲି ଚାଲି, ଇଏ ମୁଣ୍ଡ ମାରିଲେ ପୁଅ ପିଲା ଚାଲି ଚାଲି କରିବ। ହଁ, ସେମିତି ସିଏ ମୁଣ୍ଡ ମାରିଲେ ଆଗେ ଗାୟକ ଚାଲି ଚାଲି କରିବେ। ସେଟା ମୂଳରୁ ବ୍ୟାଣ୍ଡ ପାର୍ଟି ନାଚ ଲାଗି, ତାପରେ ଇଏ ଗାୟିକା ସାଙ୍ଗରେ ଭଜନ କରିବା, ତାପରେ ପାଲା ଗାନା ଚାଲି କଣ ହବ? ସଜ ହେଇକି ରଖନ୍ତୁ, ଖୁଆଇଦେବି ଆମେ। କଣ ପାଲା ଗାଇବ? କାଲି ମୁଁ ପାଲା ଗାଇକି ଆଜି ଯାଇଥିଲି ଆଜ୍ଞା, ତିନିଟା ଦଶହରା କଥା କହୁଥିଲି। ଆମ ତୁଳସୀ ଭାଇନା ବସିଛନ୍ତି। ହଁ, ପ୍ରଚଣ୍ଡ ଜ୍ଞାନ ଯାହା ପାଇଁ ଏ ମଞ୍ଚକୁ ଆସିଛି, ଯେତେ ଅନୁରୋଧ କରିବେ ତାଙ୍କର ଶୁଣା। ମୁଁ ମନା କରୁଛି ଭାଇମାନଙ୍କ ଶିଶିର, ତମେ ମୋ ସାନ ଭାଇ ଭଳିଆ, ତମ ଘର ସହିତ ଆମ ପାରିବାରିକ।